ନମସ୍କାର, ଆଜି ବସୁମତୀ ମହାନ୍ତି କିଚେନ୍ ଆପଣଙ୍କ ପାଇଁ ନେଇ ଆସିଛି ଘର ତିଆରି ଗୁପଚୁପ୍। ତା ପାଇଁ ନେଇଛି ମୁଁ ମଟର ନେଇଛି 50 ଗ୍ରାମ, ବୁଟ 25 ଗ୍ରାମ। ଗୁପଚୁପ୍ ବନେଇବା ଆଗରୁ ପ୍ରଥମେ ମଟର ଆଉ ବୁଟକୁ ଭିଜାଇବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ଭିଜେଇ ଦେଉଛି। ଆବଶ୍ୟକତା ଅନୁସାରେ ପାଣି ଦେଉଛି। ବର୍ତ୍ତମାନ 5 ଘଣ୍ଟା ପାଖାପାଖି ଏମିତି ରଖିଦେବି ଭଲ କରି ଭିଜିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ସବୁ ବତୁରା ହେଇଯାଇଛି ଭଲ ଭାବେ। ଏଇ ବୁଟ ବି ବତୁରି ଯାଇଛି। ତ ବର୍ତ୍ତମାନ ମୁଁ ପ୍ରେସର ନେଉଛି ମଟରକୁ ସିଝାଇବା ପାଇଁ। ଆଳୁ ଛଡ଼େଇକି ରଖିଛି ଚାରୋଟି, ଏକା ସାଙ୍ଗରେ ହିଁ ସିଝେଇ ଦେବି। ଛଡ଼ା ହେଇଥିବା ଆଳୁକୁ ମୁଁ ଦୁଇ ଫାଳ କରିଦେବି, ଶୀଘ୍ର ସିଝେଇଯିବ। ପାଣି ଦେଉଛି ଆବଶ୍ୟକତା ଅନୁସାରେ। ଲୁଣ 1 ଟି ସ୍ପୁନ୍ ଦେଉଛି, ହଳଦୀ ଟିକେ ଦେଉଛି କଲର୍ ଟିକେ ଆସିବା ପାଇଁ। ତ ବର୍ତ୍ତମାନ କଭର୍ କରିଦେଇ ସିଝିବା ପାଇଁ ଦେଇଦେବି। ଗ୍ୟାସ୍ ଅନ୍ କରି ପ୍ରେସର ବସେଇଛି ସିଝିବା ପାଇଁ। ବର୍ତ୍ତମାନ 5ରୁ 10 ମିନିଟ୍ ଏମିତି ରଖିଦେବି। ପ୍ରେସର ଦୁଇଟା ସିଟି ମାରିଲା ପରେ ମୁଁ ଅଫ୍ କରିଦେଇଥିଲି ଗ୍ୟାସ୍। ବର୍ତ୍ତମାନ ଦେଖିନେବି ସିଝି ଯାଇଥିବ। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ବର୍ତ୍ତମାନ ମୁଁ ବାଉଲ ବାହାର କରିଦେବି। ଏମିତି ବାହାର କରିନେବି ସବୁ। ଆଳୁ ବାହାର କରି ଟିକେ ଭାଙ୍ଗି ଦେଇଛି ମୁଁ। ତ ବର୍ତ୍ତମାନ କଟା ହେଇଥିବା ପିଆଜ ଦେଉଛି। କାକୁଡ଼ି ଦେଉଛି ଅଳ୍ପ କଟା ହେଇଥିବା। ଆଗରୁ ଭିଜେଇକି ରଖିଥିଲି ବୁଟ, ତାହା ବି ଦେଉଛି ଅଳ୍ପ, 2 ମୁଠା ଦେଇଛି। ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 teaspoon black salt, 1 teaspoon ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଛି।
ବର୍ତ୍ତମାନ ଭଲକି ଗୋଳେଇ ନେବା। ବର୍ତ୍ତମାନ ଗୁପଚୁପ୍ ପାଣି ରେଡ଼ି କରିବି। ଆଳୁରେ ମୁଁ କଟା ହେଇଥିବା ଲଙ୍କା ଦେଉଛି, କଞ୍ଚା ଲଙ୍କା ଆବଶ୍ୟକତା ଅନୁସାରେ। ତାପରେ ଏହାକୁ ଭଲକି ଗୋଳେଇ ନେବି। ତ ୟାର ଭିତରେ ପାଣି ରେଡ଼ି କରିବି। ପାଣି ଏତିକି ନେଇଛି ମୁଁ, 5 ଗ୍ରାମ ପାଖାପାଖି ନେଇଛି। 1 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ଦେଉଛି। ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଜଲଜିରା ଗୁଣ୍ଡ ଆବଶ୍ୟକତା ଅନୁସାରେ ଦେଉଛି। ଲେମ୍ବୁ ଦେବି। ତେନ୍ତୁଳି, ଆବଶ୍ୟକତା ଅନୁସାରେ ମୁଁ ଦେଇଛି ତେନ୍ତୁଳି। ଏବେ ମୁଁ ଲେମ୍ବୁରୁ ପାଣି ବାହାର କରିଦେବି। ଭଲକି ଚିପୁଡ଼ି ତାର ସବୁ ରସ ଗୁଡ଼ା ବାହାର କରିଦେବି। ବର୍ତ୍ତମାନ କଟା ହେଇଥିବା ପିଆଜ ଦେଉଛି। ଆଉ ଟିକେ ଭଲ ଭାବେ ଗୋଳେଇ ଦେଉଛି। ଛୋଟ ଛୋଟ ପିସ୍ କରି କାଟି ହେଇଥିବା କାକୁଡ଼ି ବି ଦେଉଛି। ଅଳ୍ପ ସେଓ ଭଜା ଦେଉଛି। ବର୍ତ୍ତମାନ ପାଣି ପ୍ରସ୍ତୁତ ହେଇସାରିଛି, ଗୁପଚୁପ୍ ପାଣି। ତ ମୁଁ ମାର୍କେଟରୁ କିଣା ହେଇ ଆସିଥିବା ଗୁପଚୁପ୍ ବ୍ୟବହାର କରିଛି, ତାକୁ ବାହାର କରିନେବି। ଗୋଟେ ପ୍ଲେଟ୍ ନେଉଛି।
ରଖିଥିବା ଆଳୁ ସବୁ। ଆପଣମାନେ ଘରେ ମଧ୍ୟ ଗୁପଚୁପ୍ ବନେଇ ପାରିବେ। ମୁଁ କିଣି ଆଣିଛି। ଆଉ ଗୋଟେ କେମିତି ବନେଇବେ ପୁଣି ଆଗକୁ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ସେଇଥିରୁ ଶିଖିପାରିବେ। ସେଉ ଭଜା ଦେଉଛି, ସଜେଇ ଦେବି ବର୍ତ୍ତମାନ। କଟା ହେଇଥିବା କାକୁଡ଼ି ଅଳ୍ପ ଗୋଟେ ଦୁଇଟା ନେଇ ଦେଉଛି, ଛୋଟ ଛୋଟ। ଟମାଟୋ ସସ୍ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ଗୁପଚୁପ୍। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ପାଣି ବି ଏଠାରେ ପ୍ରସ୍ତୁତ ହେଇସାରିଛି। ଘରେ ପ୍ରସ୍ତୁତ ହେଇଥିବା ଗୁପଚୁପ୍ ଖାଇବେ, ଦେହ ପ୍ରତି ବହୁତ ଭଲ।